ବଲାଙ୍ଗୀର ସହର ତଥା ଜିଲ୍ଲାର ସବୁଠାରୁ ବଡ଼ ପାର୍କ ହେଉଛି ବଲାଙ୍ଗିର ଉଦ୍ୟାନ। ଆଉ ଏହି ବଲାଙ୍ଗିର ଉଦ୍ୟାନ ରହିଛି ବଲାଙ୍ଗୀର ଟିଟିଲାଗଡ଼ ରାସ୍ତା ବିଜାଖମନଠାରେ। 7 ଏକର ଜାଗାରେ ଏହି ପାର୍କ ନିର୍ମିତ ହୋଇଥିବା ବେଳେ ଏହାର ନିର୍ମାଣ ପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସବୁଠାରୁ ବଡ଼ କଥା ହେଲା ଯେ ଆଜି ଏହି ପାର୍କକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ତେବେ ଆସନ୍ତୁ ଜାଣିବା ଏହି ପାର୍କ ଉଦ୍ଘାଟନକୁ ନେଇ ବଲାଙ୍ଗୀରବାସୀ କେତେ ଖୁସି ଅଛନ୍ତି।
ବହୁତ ଖୁସିର ବିଷୟ, ଯେନ୍ଟା କି ମାନେ ବଲାଙ୍ଗୀର ବ୍ୟୁଟିଫିକେସନ ଯେନ୍ଟା ହେବାର ଥିଲା, ସେଟା ହଉଛେ ଧୀରେ ଧୀରେ କରି, ଆଉ ସେଟା ଇମ୍ପ୍ଲିମେଣ୍ଟ ହଉଛେ, ସେଟା ବହୁତ ବଡ ଜିନିଷଟେ। ଆଉ ଏଥିରେ ଆମର ଫାଇନାନ୍ସିଆଲ ଯେନ୍ଟା କି ଗ୍ରୋଥ ହେବାର କଥା ବଲାଙ୍ଗୀରରେ ଯେନ୍ଟା ନାଇଁ ହଉଥାଇ, ସେଥିରେ ବହୁତଟେ ପରିବାର ଚଳବାକେ ବସବେ। ପ୍ଲସ୍ ଆମର SHG ମା ମାନେ ବି ଏଥିରେ ବହୁତଟେ ବେନିଫିଟ ପାଇବେ। ପ୍ଲସ୍ ଆମର ହେଲ୍ଥ ୱାଇଜ ଦେଖବା ବୋଲେ ଛୁଆ ମାନେ ଆସିକରି ଆଜିକା ଡେଟରେ ଯେନ୍ ଘର ଭିତରେ ବସିକରି ଯେନ୍ ମୋବାଇଲ ଦେଖୁଛନ୍, ଆଟଲିଷ୍ଟ ସେଥିରୁ ମାନେ ବଞ୍ଚବାର ଲାଗି ଆମର ପାର୍କଟେ ଯେନ୍ଟା ଦରକାର ଥିଲା ବଲାଙ୍ଗୀରରେ, ଗୋଟେ ଏକ୍ସାମ୍ପଲ ସେଟ୍ କରବା। ଆଉ ଛୁଆମାନେ ତାଙ୍କର ଫିଜିକାଲ ଏକ୍ସରସାଇଜ କରିପାରିବେ, ପ୍ଲସ୍ ମା ବାପା ମାନେ ବି ଆସିକିରି ଏନ ଏନ୍ଜୟ କରିପାରିବେ, ଆଉ ପ୍ଲସ୍ ଆମର ୟୁଥ ମାନେ ବି ଯାଇକରି ସେନ ଏନ୍ଜୟ କରିପାରିବେ। ତ ସେଟା ଗୋଟେ ବହୁତ ବଢିଆ ମାହୋଲଟେ ଲାଗବା ଭଳିଆ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ। ବିଲକୁଲ ଆମକେ ଆଗରୁ ସମ୍ବଲପୁର ଯିବାକେ ପଡୁଥିଲା, ନାଇଁ ତ ଭବାନୀପାଟଣା ଯିବାକେ ପଡୁଥିଲା। ତ ଆମେ ଏଛେନକା କହିପାରମୁ ଯେ ଲୋକମାନେ ଇନ ଆସିକିରି ଏନ୍ଜୟ କରିବେ। ତ ସେଟା ଗୋଟେ ବହୁତ ଖୁସି ଲାଗୁଛେ କି ନାଇଁ, ବଲାଙ୍ଗୀରରେ ଗୋଟେ ବହୁତ ବଡ ପାର୍କଟେ ହେଇଛେ, ଆଉ ସେଟା ଗୋଟେ ଭିଜିଟିଂ ପଏଣ୍ଟ ବି ହେଇଗଲା ବଲାଙ୍ଗୀର ଲାଗି। ଗୋଟେ ଲୋକମାନେ ଆଗରୁ ସଣ୍ଡେ ହେଲେ କେନ୍ ଆଡେ ଯିମୁ, ଖାଲି ଖାଇବାର ପିଇବାରେ ତାର ମାନେ ଯାହା ଖର୍ଚ୍ଚ ହଉଥିଲା, ଏବେକା ସେମାନେ ଯାଇକିରି ଭିଜିଟ କରିପାରିବେ ଗୋଟେ ଜାଗା, ପ୍ଲସ୍ ସେମାନଙ୍କର ହେଲ୍ଥ ୱାଇଜ ବି ବହୁତ ବଢିଆ ରହିବା। ତ ହେଥିର ଲାଗି ବହୁତ ବହୁତ ଧନ୍ୟବାଦ ଦେମି ଆମର ଆଡମିନିଷ୍ଟ୍ରେସନ କେ, ଯେନ୍ ମାନେ କି ଇତାର ପ୍ରତି ଧ୍ୟାନ ଦେଇଛନ୍ ଆଉ ବ୍ୟୁଟିଫିକେସନରେ ଆମକେ ହେଲ୍ପ କରିଛନ୍।
ମୋ ନାଁ ଗାୟତ୍ରୀ ମହାନ୍ତି, କଲେଜ ଛକରେ ଆମେ ରହୁଛୁ। ଆମେ ତ ବହୁତ ଖୁସି। ଆମ ଛୁଆମାନଙ୍କୁ ଛୋଟ ଥିଲାବେଳେ ବଲାଙ୍ଗୀରରେ କିଛି ଭଲ ପାର୍କ ନଥିଲା। ଆମେ ଭୁବନେଶ୍ୱର, କଟକ ଗଲେ ସେଇଠି ଆମେ ତାଙ୍କୁ ନଉଥିଲୁ ଖେଳିବା ଲାଗି। କିନ୍ତୁ ଆଜି ଏତେ ବର୍ଷ ପରେ ବଲାଙ୍ଗୀରରେ ଗୋଟେ ଏତେ ବଡ ପାର୍କ ଉଦ୍ଘାଟନ ହବ, ସେଇଟା ବହୁତ ଖୁସିର କଥା। ଏଠିକାର ପିଲାମାନେ ଏନ୍ଜୟ କରିବେ। ଆମ ପିଲାମାନେ ତ ଏବେ ବଡ ହେଇଗଲେଣି, କିନ୍ତୁ ନେକ୍ସଟ ପିରିୟଡ଼ ଯୋଉ ଛୋଟ ଛୁଆମାନେ ଆସିବେ, ସେମାନେ ବହୁତ ଏନ୍ଜୟ କରିବେ। ଆମେ ବି ସେଥିପାଇଁ ବୋଲି ବହୁତ ଖୁସି। ଆମେ ବି ଦେଖିବାକୁ ଯିବୁ, ଆମେ ବି ଏନ୍ଜୟ କରିବୁ। ଆମ ବଲାଙ୍ଗୀରରେ ଗୋଟେ ନୂଆଟେ ଖୋଲୁଛେ ବୋଲି ଆମେ ବହୁତ ଖୁସି। ବୋଟିଂ ଫୋଟିଂ ଅଛି। ଛୁଆମାନେ ତ ଏବେ ବାହାରେ ରହୁଛନ୍ତି ନା, ଆସିଲେ ତ ବାଧ୍ୟ ଯିବେ, ନିହାତି ଯିବେ। ସେମାନେ ବି ବହୁତ ଏନ୍ଜୟ କରିବେ। ସେଥିପାଇଁ ଆମେ ବହୁତ ଖୁସି।